ଶୁଭ ସକାଳର ଶୁଭେଚ୍ଛା ପାଠକ ମଣ୍ଡଳୀ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଆଲୋଚନା କରୁଥିଲୁ କବିବରଙ୍କ କାବ୍ୟଧାରା ସମ୍ପର୍କରେ। କବି ଅନେକ କାବ୍ୟ ରଚନା କରିଥିଲେ ମଧ୍ୟ ପ୍ରଥମ ଓଡ଼ିଆ କାବ୍ୟ ରୂପେ ତାଙ୍କର କେଦାର ଗୌରୀକି ନିଆଯାଇପାରେ। ସେ କେଦାର ଗୌରୀ କାବ୍ୟ ରଚନା କରିଥିଲେ 1885 ମସିହାରେ। କେଦାର ଗୌରୀ ଏକ ପ୍ରେମ ପ୍ରଣୟମୂଳକ କାବ୍ୟ। ଏହା ବିଦେଶୀ କବି ଡେଭିଡଙ୍କ ମେଟାମର୍ଫୋସିସ୍ କାବ୍ୟ ଅନୁସରଣରେ ରଚିତ। ଏହି କାବ୍ୟଟିର ବିଷୟବସ୍ତୁ ଗଢ଼ି ଉଠିଛି ମନ୍ଦିର ମାଳିନୀ ଭୁବନେଶ୍ୱରକୁ ନେଇ, ଯେଉଁ ଭୁବନେଶ୍ୱରର ନିର୍ମାଣ ଲଲାଟେନ୍ଦୁ କେଶରୀ କରିଥିଲେ। ଏ ଭୁବନେଶ୍ୱରରେ କେଦାର ଏବଂ ଗୌରୀ ନାମରେ ଦୁଇ ଜଣ ପ୍ରେମିକ ପ୍ରେମିକା ପରସ୍ପରକୁ ଭଲ ପାଉଥିଲେ। କାନ୍ଥର ରନ୍ଧ୍ର ପଟେ ସେମାନଙ୍କର ଯୋଗାଯୋଗ ଥିଲା, ପରସ୍ପରକୁ ପରସ୍ପର ପ୍ରେମ କରୁଥିଲେ। ଦିନେ ଗୌରୀ କାନନକୁ ଯାଇଛନ୍ତି। କାନନରେ ସେ ପ୍ରଥମେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ଏକ ବ୍ୟାଘ୍ର ଦେଖିଛନ୍ତି। ସେ ବ୍ୟାଘ୍ର ଦାଉରୁ ବଞ୍ଚିବା ପାଇଁ ଗୋଟେ ଗୁମ୍ଫାକୁ ପଳାଇଲା ବେଳେ ତାଙ୍କ ଶରୀରରୁ ଏକ ଉତ୍ତରୀୟ ଖସି ପଡ଼ିଯାଇଛି। ସେ ଉତ୍ତରୀୟକୁ ବ୍ୟାଘ୍ର ତା ନଖ ମାଧ୍ୟମରେ ଛିନ୍ନ ଭିନ୍ନ କରିଦେଇଛି। ଠିକ୍ କିଛି ସମୟ ପରେ ଯାଇ ପହଞ୍ଚିଛି କେଦାର। ସେ ବାଘ ନଖ ଦ୍ୱାରା ଦେଖିଛି, ନଖ ଦ୍ୱାରା କ୍ଷତାକ୍ତ ହେଇଥିବା ଦେଖିଛି ଉତ୍ତରୀୟକୁ। ସେ ଉତ୍ତରୀୟକୁ ଦେଖିଲା ପରେ ଅନୁଭବ କରିଛି, ବୋଧେ ଗୌରୀ ମୋର ଆଉ ନାହିଁ, ବ୍ୟାଘ୍ର ବୋଧେ ଆକ୍ରମଣ କରିନେଇଛି ମୋ ଗୌରୀକୁ। ସେ ବିରହ ଦୁଃଖରେ ନିଜେ ନିଜକୁ ହତ୍ୟା କରିଦେଇଛି। କିଛି ସମୟ ପରେ ଆସିଛି ଗୌରୀ, ଦେଖିଛି କେଦାର ଆଉ ନାହାନ୍ତି। ତ କେଦାରର ବିରହରେ ଗୌରୀ ମଧ୍ୟ ନିଜକୁ ହତ୍ୟା କରିଛି। ଏହା ସବୁ ସ୍ୱପ୍ନରେ ଦେଖିଛନ୍ତି ଲଲାଟେନ୍ଦୁ କେଶରୀ। ତାପରେ ସେ ଯାଇଛନ୍ତି, ଉଭୟ ଶବକୁ ସଂସ୍କାର କରି ସେଠାରେ ମନ୍ଦିର ନିର୍ମାଣ କରାଯାଇଛି, ଯେଉଁ ମନ୍ଦିରର ନାଁ ହେଇଛି କେଦାର ଗୌରୀ ମନ୍ଦିର। ସତରେ ଧନ୍ୟ ସେ ପ୍ରୀତିକି ମରଣ ଭୀତିକି ପ୍ରୀତି ଯା ପାରଇ ଜିଣି, ଶିରୀଷ ମୃଦୁଳା ଲବଣୀ ପିତୁଳା ପ୍ରୀତି କଲା ସିଂହାସନୀ। ଏଠୁ ବୁଝି ହୁଏ କିଭଳି ଭାବେ ପ୍ରେମ ଜୀବିତ, ପ୍ରେମ କିଭଳି ଭାବେ ଏଠି ସମର୍ପଣର କଥା କହିଛି। କବି ତାଙ୍କର ପ୍ରଥମ କାବ୍ୟ କେଦାର ଗୌରୀ ମାଧ୍ୟମରେ ଦର୍ଶାଇଛନ୍ତି। ଏହାପରେ କବିଙ୍କର ଆଉ ଏକ କାବ୍ୟ ହେଉଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗା କାବ୍ୟ ମଧ୍ୟ ଏଠାରେ ଆମେ ଦେଖିବାକୁ ପାଉଛୁ ଗୋଟେ ଅନୁବାଦମୂଳକ କବିତା। ଇଏ ମଧ୍ୟ କବି ଡେଭିଡଙ୍କ ଯେଉଁ ଆପୋଲ ମେଟାଫରିସେସ୍ କାବ୍ୟରେ ଯେଉଁ ଆପୋଲ ଡଫିନ୍ ଦୁଇଟି ଚରିତ୍ରକୁ ଉଦ୍ଧାର କରି ଉକ୍ତ କାବ୍ୟଟିକୁ ରଚନା କରାଯାଇଛି। ଉକ୍ତ କାବ୍ୟରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ସମୁଦ୍ର ଉପକୂଳର କଥା। ଯେତେବେଳେ ପୌଷ ପୂର୍ଣ୍ଣିମା ଆସେ, ସେତେବେଳେ ଜଗନ୍ନାଥଙ୍କର ରାମାଭିଷେକ ହୁଏ। ତ ସେ ଜଗନ୍ନାଥଙ୍କର ରାମାଭିଷେକ ଦେଖିବା ପାଇଁ ମା କାଳିଜାଇ ଭଗବତୀ, ଯିଏକି ହରଚଣ୍ଡୀ, କଟକ ଚଣ୍ଡୀ, ବିରଜା, ମା ହିଙ୍ଗୁଳାଇ ଆଦି ମାତୃ ଦେବୀ ମାନେ ଆସିଛନ୍ତି ଜଗନ୍ନାଥଙ୍କୁ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ। ସେଥିରେ ସୂର୍ଯ୍ୟ ମଧ୍ୟ ଆସିଛନ୍ତି। କିନ୍ତୁ ପରିଶେଷରେ ମଦନ ଏବଂ ରତି ଆସି ପ୍ରଥମରେ ଜଗନ୍ନାଥଙ୍କୁ ଦର୍ଶନ କରିନେବାରୁ ସୂର୍ଯ୍ୟ ମଦନ ଉପରେ ରାଗିଛନ୍ତି। ରାଗିକି ସେ କହିଛନ୍ତି, ହର କୋପାନଳେ ଦିନେ ତୁ ଜଳିଥିଲୁ ମଦନ, ପୁଣି ଏ ଦେହେ ଜଳିବା ପାଇଁ ହୋଇଛି ମନ।
ତ ଏଇ ଯୋଉ କ୍ରୋଧାନ୍ୱିତ କଥା, ଆର ସମ ପରିମାଣରେ ଉତ୍ତର ଦେବାକୁ ଯାଇ ମଦନ ମଧ୍ୟ ଏ ପ୍ରକାର କଥା କହିଛି। ତାଙ୍କ ଭିତରେ ପରସ୍ପର ପ୍ରତି ଅଶାନ୍ତ ଭାବ ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ଆର ମଦନ ଜଗିଥିଲେ ଏଇ ଅପମାନର ପ୍ରତିଶୋଧ ନେବା ପାଇଁ। ତ ଦିନକର ଘଟଣା, ସମୁଦ୍ର ଉପକୂଳରେ ସୁମନ୍ୟୁ ଜୈନିକା ଅପ୍ସରୀ ଙ୍କ ମିଳନରେ ଏକ କନ୍ୟା, ଯାର ନାଁ ହେଉଛି ଚନ୍ଦ୍ରଭାଗା। ସେ ଚନ୍ଦ୍ରଭାଗା ଆସି ସନ୍ଧ୍ୟା କାଳରେ ସମୁଦ୍ର ଉପକୂଳରେ ପରିଭ୍ରମଣ କରୁଥିଲେ। ଚନ୍ଦ୍ରଭାଗାର ନବତରୁଣୀ ରୂପ ଦେଖି, ନବଯୌବନ ଦେଖି ସୂର୍ଯ୍ୟଙ୍କ ମନ ସୂର୍ଯ୍ୟଙ୍କ ପ୍ରତି ଆକର୍ଷଣ ବଢ଼ିଥିଲା। ଏହି ଆକର୍ଷଣକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ କାମଦେବ ସେତେବେଳେ ସୁଯୋଗ ଲୋଡ଼ିଥିଲେ ବା ସୁଯୋଗ ପାଇଥିଲେ। ସୂର୍ଯ୍ୟଙ୍କୁ ଅନୁରାଗର ଶର, ଚନ୍ଦ୍ରଭାଗାକୁ ବିରାଗର ଶର ନିକ୍ଷେପ କରିଥିଲେ, ଯାହାଦ୍ୱାରା ସୂର୍ଯ୍ୟ ଚନ୍ଦ୍ରଭାଗାଙ୍କ ପ୍ରତି ଆକର୍ଷିତ ହୋଇ ସେ ଚନ୍ଦ୍ରଭାଗାକୁ ବ୍ରାହ୍ମଣ ଯୁବକ ବେଶରେ ପ୍ରେମ ନିବେଦନ କରିବାକୁ ଯାଇଥିଲେ। କିନ୍ତୁ ଚନ୍ଦ୍ରଭାଗା ସୂର୍ଯ୍ୟଙ୍କୁ ପ୍ରେମଦାନ ନକରି ସେ ଭୟରେ ଯାଇ ସମୁଦ୍ରରେ ମିଶି ଯାଇଥିଲା। ତଥାପି ସୂର୍ଯ୍ୟ ଚନ୍ଦ୍ରଭାଗା ପ୍ରତି ପଛରେ ଧାଇଁଥିଲେ, ଯେଉଁଟାକି କୁହାଯାଇଛି, କିନ୍ତୁ ରୂପ ଥିଲେ ପ୍ରଚ୍ଛନ୍ନେ କିବା ରସିକ ଛାଡ଼େ। ଏଠି କବିଙ୍କର ରୋମାଣ୍ଟିକ ଗୁଣକୁ ଆମେ ଦେଖିବା। ନିଶ୍ଚିତ ଭାବେ ରୂପ ଥିଲେ ରସିକ କେବେ ମଧ୍ୟ ଛାଡ଼ିବ ନାହିଁ। ଯେମିତିକି ପୁଷ୍ପ ଥିଲେ ମଧୁ ଯତନେ ଖୋଜି ମଧୁପ ଲୋଡ଼େ। ଯଦି ଫୁଲ ଭିତରେ ମହୁ ଅଛି, ମଧୁପ ଜବରଦସ୍ତ ଫୁଲକୁ ଯେମିତି ଚୁମ୍ବନ କରି ମହୁ ଶୋଷେ, ସେମିତି ଯଦି ରସିକ ନବତରୁଣୀକୁ ଦେଖିଲେ କେବେ ମଧ୍ୟ ସେ ଛାଡ଼ିପାରିବ ନାହିଁ। ସେଇ ନ୍ୟାୟରେ ଚନ୍ଦ୍ରଭାଗା ପଛରେ ଧାବମାନ କରିଥିଲେ ସୂର୍ଯ୍ୟ, କିନ୍ତୁ ଚନ୍ଦ୍ରଭାଗା ଯାଇ ମିଶି ଯାଇଥିଲା। ଏଠାରେ ବଡ଼ ସୁନ୍ଦର ଅଳଙ୍କାରର ମଧ୍ୟ ପ୍ରୟୋଗ କରିଛନ୍ତି। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ତଥା ଅବଳା ସେଇ ନୀଳ ଜଳଦ ଅଙ୍ଗେ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଅବଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଯାଏ ଯଥା ଅବଳା ସେଇ ଜଳ ତରଙ୍ଗେ। ତ ଚନ୍ଦ୍ରଭାଗା ମିଶିଯିବାର କଥା ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ଏ ଚନ୍ଦ୍ରଭାଗା କାବ୍ୟରେ। କବିଙ୍କର ଆଉ କିଛି କାବ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।